ଏବେ ଟେଷ୍ଟ କରିବା ଟାଇମ୍।
ମୁଁ ୟାକୁ ଖାଇନି।
ହ୍ୟାଲୋ ଗାଇସ୍, ଆପଣମାନେ ପ୍ରକାଶ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଫାଇନାଲି ଆଜି ବି ବ୍ଲଗ ଅଲଗା ପ୍ରକାର ହେବ। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ସବୁ ବୁଝିଯିବେ। ତ ଫାଇନାଲି ମୁଁ ଏବେ ବାହାରିଛି, ଗୋଟେ ଜାଗାକୁ ଯିବି। ତ ଆପଣମାନେ ବି ଦେଖିବେ, ପୁରା ଅଲଗା ପ୍ରକାର। ମୋ ସାଙ୍ଗରେ ଅଛି ଆହୁରି ଦୁଇ ଜଣ। ଆଉ ଆପଣମାନଙ୍କୁ ଗୋଟେ ଭଲ ଲୋକ ସାଥିରେ ମିଶଉଛି ମୁଁ ଆପଣମାନଙ୍କୁ। ଆପଣଙ୍କ ନାଁଟା କ'ଣ କହିଲେ?
ଶମ୍ଭୁ।
ଇଆଡ଼େ ଦେଖିକି କୁହନ୍ତୁ, ଆପଣଙ୍କ ନାଁଟା କ'ଣ?
ଶମ୍ଭୁ।
ଶମ୍ଭୁ, ଆପଣ ଆସିଛନ୍ତି ଏଠି କ'ଣ ପାଇଁ?
ଘୁରତେ।
ଆଁ?
ଘୁରତେ, ପିକନିକ କରତେ।
ସେ ବୁଲତେ ଆସିଛନ୍ତି ଭାଇ ଆମର, ପିକନିକ କରତେ, ପିକନିକ କରତେ ଆମ ଗାଁ ଆଡ଼େ ଆସିଛନ୍ତି। ସାଙ୍ଗମାନେ, ଏବେ ମୁଁ ଆଉ ଜଣକୁ ଡାକିଛି, ସିଏ ବି ଯିବ ସାଇକେଲ ନେଇକି। ତ ଚାଲନ୍ତୁ, ଆଜି ସାଇକେଲରେ ଟ୍ରାଭେଲ ବି ଅଛି, ଅଲଗା ପ୍ରକାର ଖେଳ ପୁରା। ସାଙ୍ଗମାନେ, ଫାଇନାଲି ଏବେ ମୁଁ ଆସିଗଲି, ଏବେ ସମସ୍ତେ ବି ଆସିଯାଇଛି। ତ ଚାଲନ୍ତୁ, ଏବେ ଯିବା ଆଡ୍ଡା କରିବା ପାଇଁ, ଅଲଗା ପ୍ରକାର ମଜା ହେବ। ତ ଚାଲନ୍ତୁ। ତ ସାଙ୍ଗମାନେ, ଆହୁରି ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଯେଉଁ ଜିନିଷ କି ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଗାଇସ୍, ମୁଁ ବି ଏ ଜିନିଷକୁ ଆଗରୁ କେବେ ଦେଖିନଥିଲି, ତ ଆଜି ମୁଁ ବି ନିଜେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ଆପଣମାନଙ୍କୁ ବି ଦେଖାଉଛି। ତ ଗାଇସ୍, ସିଏ ଆଣିଥିଲା, ଦେଖିପାରୁଥିବେ, ସେ ଫଳଟିକୁ ଦେଖାଉଛି। ଦେଖିପାରୁଥିବେ, ସେ ଫଳଟି ଆମର କିଛି ଏଇଭଳିଆ। ମୁଁ ବି ଆଗରୁ ଏକୁ କେବେ ଫାର୍ଷ୍ଟ ଥର ପାଇଁ ମୁଁ ନିଜେ ଦେଖିଲି। ତ ଦେଖିପାରିଲି ଗାଇସ୍, ଆମ ପାଖରେ ଦୁଇଟା ଯାକ ଥିଲା। ସେଇ କ'ଣ ତା ନାଁ କହିଲୁ? ଫେସନ୍ ଫୁଟ୍। ହଁ, ଫେସନ୍ ଫୁଟ୍। ୟା ନାଁ ହେଉଛି ଗାଇସ୍ ଫେସନ୍ ଫୁଟ୍। ଦୁଇଟା ଆମ ପାଖରେ ଥିଲା, ସେମାନେ ଗୋଟେ ଖାଇଦେଲେ। ତ ୟାକୁ ମାନେ ଫଟେଇବା କେମିତି, ତାର ଗୋଟେ ଅଲଗା ଷ୍ଟାଇଲ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି।
ଆମ ଘରେ ହେଇଛି, କିନ୍ତୁ ମୁଁ ୟା ନାଁ ଜାଣିନାହିଁ।
ତ ଗାଇସ୍, ଇଏ ଫଟେଇବା ଗୋଟେ ଅଲଗା ଷ୍ଟାଇଲ୍ ଅଛି, ଫଟେଇକି ଦେଖେଇଲୁ। ଏ ଦେଖିପାରୁଥିବେ କୋଉ ଭଳିଆ ଫାଟୁଛି।
ଫାଟିଯା।
ଫାଟିଯା, ଫାଟିଯା। ଓ ଗାଇସ୍, ଏବେ ତ ପୁରା ଅଲଗା ପ୍ରକାର ଆମର ଫାଟୁଛି। ତା ଭିତରେ କ'ଣ ବାହାରିବ ଦେଖିବା। ଓ ଭାଇ!
କଣ ଭାଇ?
ଏ!
ବିଷ ଫଳ ଖାନି।
ଗାଇସ୍, ଟାନ ଟାନ ଟାନ। ଗାଇସ୍, ଏବେ ଟେଷ୍ଟ କରିବାର ଟାଇମ୍।
ଏ ମୁଁ ୟାକୁ ଖାଏନି ବେ, ୟାକୁ ଲୁଣ ଦେଇ ଖାଆନ୍ତି। ଏତେ ଏମିତି।
ଲୁଣ ଲଗେଇ ଖଟା କେତେ ଗାଇସ୍, ପୁରା ଖଟା ଏଗୁଡ଼ା। ତ ଆପଣ ଯୋଉଠି ଟେଷ୍ଟ କରିବାର ଅଛି, ଆମ ଘର ଆଡ଼େ ପଳେଇ ଆସନ୍ତୁ। ଦବୁ ନା ଦବୁ ନାହିଁ?
ହଁ।
ଭିଉଆର୍ସ ମାନେ ନ ଖାଇବେ ନା ଖାଇବେନି?
ଗଛ କବଳ।
ତ ସାଙ୍ଗମାନେ, ସେ ଫଳ ଖାଇକି ଆମର ଯୋଉ ଅବସ୍ଥା, ମାନେ ପୁରା ଖଟା ଥିଲା, ଅଲଗା ପ୍ରକାର, କିନ୍ତୁ ଟେଷ୍ଟି ଥିଲା ବହୁତ। ଏବେ ବି ମୁଁ ହାତରେ ଧରିଛି, ଦେଖିପାରୁଥିବେ, ଟିକେ ଟିକେ ଟେଷ୍ଟ କରୁଛି, ବହୁତ ମଜା ଅଛି। କିନ୍ତୁ ଗାଇସ୍, ମୁଁ ଦେଖିପାରୁଥିବେ ସାଇକେଲରେ କୋଉ ଭଳିଆ, ଓ ଭାଇ, ସାଇକେଲରେ କୋଉ ଭଳିଆ ବସିଛି ଦେଖିପାରୁଥିବେ, ଆଗକୁ ଚଲେଇଲା ଭଳିଆ, ପଛକୁ ବସିଲା ବାଲା। ଆଉ ସେମାନେ ଆମର ପଛରେ ଆସିଛନ୍ତି। ସାଙ୍ଗମାନେ, ପଛ ଆଡ଼କୁ ବସିକି ମାନେ ଆଗ ଆଡ଼ୁ ଚଲେଇଲା ବେଳକୁ ମୁଣ୍ଡ ଫୁଣ୍ଡ ବୁଲେଇଲେନି। ଭାଇ, ମତେ ବୁଲେଇ ଦେ, ବୁଲେଇ ଦେ ଭାଇ, ଭାଇ, ମୁଁ ପଡ଼ିଛି ଭାଇ, ବୁଲେଇ ଦେ, ବୁଲେଇ ଦେ ଭାଇ, ଭାଇ ଥାଉ, ବୁଲେଇ ଦେ, ସେତିକି ଥାଉ ଭାଇ, ସେତିକି ଥାଉ ରେ, ନାଳିରେ ଗଳି ପଡ଼ିବି। ରାସ୍ତା କୋଉ ଭଳିଆ ଦେଖିପାରୁଥିବେ, ଆମର ପୁରା ଡେଞ୍ଜର ରାସ୍ତା। ଏ ଭାଇ! ସାଙ୍ଗମାନେ, ଫାଇନାଲି ଏବେ ଆମେ ବଜାରରୁ ବୁଲିକି ପଳେଇ ଆସିଲୁ। ବଜାର ଯାଇଥିଲୁ, ତ ଏବେ ଆମେ ବୁଲିକି ପଳେଇ ଆସିଲୁ। ଏମାନେ ସମସ୍ତେ ଆମର ଯାଇଥିଲେ, ମୁଁ ଏକୁଟିଆ ଗଲେ ମୋ ଟିମ୍ ତ ଯିବ ନା ନିହାତି।
ମୁଁ ଯାଇଥିଲି, ମୁଁ ଯାଇଥିଲି।
ହଁ। ତ ସମସ୍ତେ ଯାଇଥିଲେ।
ମୁଁ ଯାଇନି।
ଆଁ? ତାହେଲେ ପଛରେ ବସିଛୁ କଣ ପାଇଁ?
ଭିକ୍ସ ଚକୋଲେଟ ଖାଇକି ଆଇଛି।
ତ ଗାଇସ୍, ତ ସାଙ୍ଗମାନେ, ମୁଁ କାଲି ବ୍ଲଗ୍ଟିକୁ ଏଣ୍ଡ କରିନଥିଲି, ତ ଆଜି ସକାଳୁ ଏଣ୍ଡ କରୁଛି। ଆପଣ ଦେଖିପାରୁଥିବେ, ମୋତେ ପୁରା ଥଣ୍ଡା ହେଇଯାଇଛି ଆଉ କୁହୁଡ଼ି ଆପଣମାନେ ଦେଖିପାରୁଥିବେ ପୁରା ଘେରି ହେଇଛି ପୁରା ସକାଳୁଟା। ଦେଖିପାରୁଥିବେ, ମାନେ ଏଠୁ ସେଠିକି ଦେଖାଯାଉନି। ତ ସାଙ୍ଗମାନେ, ତ ଏବେ ଆମର 2022 ଲାଷ୍ଟ ହେଇଗଲା, ଆମର 2023 ଆସିବାକୁ ଯାଉଛି। ଆପଣମାନେ 2022କୁ ଏମିତି ଢିସୁମ୍ ଢିସୁମ୍ କରିକି ପଠାଇ ଦିଅନ୍ତୁ ଆଉ 2023କୁ ଆପଣମାନେ ସ୍ୱାଗତ କରନ୍ତୁ। ତ ଆଶା କରୁଛି କି ଆପଣମାନଙ୍କୁ ବ୍ଲଗ୍ଟି ପସନ୍ଦ ଆସିଥିବ। ବ୍ଲଗ୍ଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ 2023ରେ ଧମାକାଦାର ବ୍ଲଗ୍ ଆସିବ, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye, Tata.